ହେଉଛି ପାନପଶି ଗ୍ରାମ, ଯାହାକି ଆମର ବର୍ଣ୍ଣୁଳି ଗ୍ରାମ ପଞ୍ଚାୟତ, ଝୁମ୍ପୁରା ବ୍ଲକ, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଆମେ ଆଜି ଏ ଗ୍ରାମରେ ପହଞ୍ଚିଥିଲେ। ଏଇ ଗ୍ରାମ ଏ ହେଉଛି ମା ସିନ୍ଦୁରକଉଡ଼ି ଠାକୁରାଣୀ ଶାଳ, ଯେଉଁଠିକି ଆଗରୁ ବିଭିନ୍ନ ପ୍ରକାର ସବୁ ମୂଲ୍ୟବାନ ସବୁ ଗଛ ଥିଲା। ସମୟକ୍ରମେ ତାହା ଧ୍ୱଂସ ହୋଇ ନଷ୍ଟ ହୋଇଯାଇଛି। କିନ୍ତୁ ଏକ ଖୁସିର କଥା, ମା ବୀଣାପାଣି ଯୁବକ ସଂଘର ସଦସ୍ୟମାନେ ତାଙ୍କର ଏକ ସିଦ୍ଧାନ୍ତ କଲେ ଯେ ଆମେ କେମିତି ଏ ଶାଳରେ ପୁନର୍ବାର ଗଛ ରୋପଣ କରିବା। ସେଥି ସକାଶେ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଗଛ ସବୁ ଆଣି ଏବଂ ତାଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ନିଜ ନିଜ ହାତରୁ ଅର୍ଥ ଆଦାୟ କରି ବୃକ୍ଷରୋପଣ କଲେ ଏବଂ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସବୁ ବାଡ଼ ଦେଇ, ତାର ବାଡ଼ ଦେଇ ତାକୁ ଆବଦ୍ଧ କରିଛନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏଇ ଯୁବକ ସଂଘର ସଦସ୍ୟମାନଙ୍କର ପାଖରୁ। କି ପରିଚୟ ରଖିବେ?
ମୋ ନାଁ ପଟେଲ କୁମାର ମହାନ୍ତ, ପାନପଶି।
ଏ ଯେଉଁ ଶାଳ ଭିତରେ କେଉଁ କେଉଁ ସବୁ ଗଛ ଲାଗିଛି?
ଆମ୍ବ ଗଛ ଲାଗିଛି, ପଣସ ଗଛ ଲାଗିଛି, ଶାଗୁଆନ ଗଛ, ଶିଶୁ ଗଛ, ଅଁଳା ଗଛ, ଗମ୍ଭାରୀ ଗଛ, ମନ୍ଦାର ଗଛ, କଦମ୍ବ ଗଛ, ଅଶୋକ ଗଛ, ଏମିତି ଇତ୍ୟାଦି ଅନେକ ପ୍ରକାର ଗଛ ଲାଗିଛି। ଆଗକୁ ମଧ୍ୟ ଲାଗିବାର ଯୋଜନା ଅଛି, ଲାଗିବ ଆଉ।
ପିଲାମାନଙ୍କ ଦ୍ୱାରା ଯୋଗ ଶିବିର ଆୟୋଜନ ହେଇଥିଲା। ତା ପୂର୍ବରୁ ମଧ୍ୟ ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ହୁଏ। ଚୈତ୍ର ଶୁକ୍ଳ ପ୍ରତିପଦାରେ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ପାଳନ ହୁଏ। ଆଉ ମେ ଜୁନ୍ ମାସରେ ଯେଉଁ ଛୁଟି ହୁଏ, ସେଇ ଛୁଟି ମାସରେ ଫ୍ରି କୋଚିଂ ହୁଏ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମାଗଣାରେ ଶିକ୍ଷା। ଆଉ ଯେଉଁମାନେ ଶିକ୍ଷାଦାନ ଦିଅନ୍ତି, +2ରୁ +3 ଭିତରେ ପଢ଼ୁଥିବା ଶିଶୁମାନେ, ଏଇ ଛୋଟ ଛୋଟ ଶିଶୁମାନଙ୍କୁ ମାଗଣାରେ ଶିକ୍ଷା ଦେଇଥାନ୍ତି। ଏଇ ପ୍ରକାର ପ୍ରତିବର୍ଷ କିଛି ସଂସ୍କାରମୂଳକ କାମ କରିଥାଉ। ଆଗାମୀ ମଧ୍ୟ ଯୋଜନା ଅଛି। ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ମଧ୍ୟ ହେଇଛି। ଆଗାମୀ ସାମାଜିକ ସାଂସ୍କୃତିକ ପରିବେଶ ଦୃଷ୍ଟିରୁ ଆମ ଗାଁରେ ଯେମିତି ମାଇକ୍ ସେଟ୍ ହେବ, ସକାଳୁ ଭଜନ କୀର୍ତ୍ତନ ଏମିତି ସବୁ ବାଜିବ, ଏ ପ୍ରକାର ଯୋଜନା ମଧ୍ୟ ରହିଛି।
ମୋ ନାଁ ଈଶ୍ୱର ଚନ୍ଦ୍ର ନାୟକ, ଗ୍ରାମ ହେଲା ପଡ଼ାଶିମିଳା।
ଏ ଯେଉଁ ଆଜି ଆପଣ ଆସିଛନ୍ତି ପାନପଶି ଗ୍ରାମ ଏଇ ଶାଳକୁ, ଏସବୁ କ'ଣ ଦେଖିଲେ ସବୁ?
ମୁଁ ଦେଖିଲି ପାନପଶି ଗ୍ରାମକୁ ଆସିଲା ପରେ ଏଇ ଯେଉଁ ପାନପଶି ଗ୍ରାମର ବୀଣାପାଣି ଯୁବକ ସଂଘ ଯେଉଁ ନେତୃତ୍ୱ ନେଇଛନ୍ତି, ଗ୍ରାମର ଗ୍ରାମ ଠାକୁରାଣୀଙ୍କର ଯେଉଁ ଶାଳରେ ବିଭିନ୍ନ ପ୍ରକାର ଗଛ ବୃକ୍ଷରୋପଣ କରୁଛନ୍ତି। ଯାବତୀୟ ଔଷଧୀୟ ଗଛ ମଧ୍ୟ ମୋର ଦୃଷ୍ଟିକୁ ଆସିଲା, ଲଗେଇଛନ୍ତି ହରିଡ଼ା, ବାହାଡ଼ା, ଅଁଳା ଏବଂ ଅଶୋକ ଗଛ, ଚମ୍ପା ଗଛ, ଆମ୍ବ, ଜାମୁ। ଆଉ ଏଇଗୁଡ଼ା ଦେଖି ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଗୋଟେ କଥା ଲୋକମାନଙ୍କ ଆଖି ଆଗକୁ ଉଦାହରଣ ସୃଷ୍ଟି କରିବ, ଯାହାଫଳରେ କି ଚତୁଃପାର୍ଶ୍ୱର ଗ୍ରାମ ପିଲାମାନେ ବି ଦେଖିକିରି ଯେମିତି ଆଗେଇବେ। ଆଉ ତା ସାଙ୍ଗକୁ ଭଲ ଲାଗିଲା କ'ଣ, ପାଖ ଗାଁ ପିଲା ମୋ ପାଖରୁ ବି ପରାମର୍ଶ ନେଇଥାନ୍ତି, ମୁଁ ବି ତାଙ୍କୁ ସହଯୋଗ କରେ ଏବଂ ତାଙ୍କର ଯେଉଁ ଭଲ ଭଲ କାମ ପାଇଁ ମୁଁ ବହୁତ ଖୁସି। ତାଙ୍କୁ ମୁଁ ମଧ୍ୟ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଗ୍ରାମ ଦେବତୀ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଭଳିଆ ଏଇ ଶାଳର ଏବଂ ଲୋକମାନଙ୍କର ଗାଁର ଉନ୍ନତି କାମ କରନ୍ତୁ। ଆଉ ବହୁତ ଭଲ ଲାଗିଲା, ସମସ୍ତେ ଏକତ୍ରିତ ଅଛନ୍ତି। ଆଉ ଏ ଗ୍ରାମକୁ ଟିକେ ଅଭାବ ରହିଛି କ'ଣ, ଏଇ ଶାଳ ପାଖ ପାଇଁ ଗଛ, ଯେତିକି ଗଛ ବୃକ୍ଷରୋପଣ କରୁଛନ୍ତି ତାର ଟିକେ ପାନୀୟ ଜଳର ବ୍ୟବସ୍ଥା ଦରକାର ଏବଂ ସ୍ଥାୟୀ ବାଉଣ୍ଡ୍ରିଟେ ଦରକାର। ହେଲେ ଏ ଶାଳ ବହୁତ ଭଲ ଉପକୃତ ହେବ ଏବଂ ଡେଭଲପମେଣ୍ଟ କରିବ, ଏ ପିଲାମାନେ ବି ଆଗ୍ରହୀ ହେବେ। ଆଉ ଏଇ ଯେତେ ବହୁତ ଗୁଡ଼ିଏ ଗଛ ଲାଗିଛି, ପ୍ରାୟ ପାଖାପାଖି 5000 ଗଛ ଲାଗିଛି। 5000 ଗଛର ମୂଲ୍ୟ ବି ବହୁତ। ତାକୁ ରକ୍ଷଣାବେକ୍ଷଣ ମୁଁ ମୋ ତରଫରୁ ବି କହୁଛି, ତାଙ୍କୁ କେମିତି ରକ୍ଷଣାବେକ୍ଷଣ ଦାୟିତ୍ୱ 3 ବର୍ଷ ନେବେ। ଯଦି ବି କିଛି ଆମ ଗ୍ରାମ ପଞ୍ଚାୟତ ତରଫରୁ କି ସରପଞ୍ଚଙ୍କ ତରଫରୁ କୌଣସି ଫଣ୍ଡସରୁ ଯଦି ବାଉଣ୍ଡ୍ରି ପାଇଁ ଯଦି ହେଇପାରନ୍ତା, ଆଉ ପାନୀୟ ଜଳର ସୁବିଧା ହେଇପାରିଲେ, ନଳକୂଅଟେ ଏଇ ଠାକୁରାଣୀ ଶାଳ ପାଖରେ ହେଇପାରିଲେ, ଯେହେତୁ ସରକାରଙ୍କ ତରଫରୁ ହେଉଛି, ହେଲେ ବହୁତ ଭଲ ହୁଅନ୍ତା, ଆଉ ଟିକେ କିଛି ହେଇପାରନ୍ତା।
ମୁଁ ପଦ୍ମନାଭ ପାତ୍ର, ଏଇ ପାନପଶି ଗ୍ରାମର।
ଏ ଯେଉଁ ଶାଳରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଏ ବିଷୟରେ ଆପଣ କ'ଣ କହିବେ?
ଯାହା ହଉ, ଏଇ ଗାଁର ଏଇ ବୀଣାପାଣି ଯୁବକ ସଂଘ ପିଲାମାନଙ୍କ ସହଯୋଗରେ ଆମର ପୂର୍ବସ୍ଥିତ ଶାଳ ଗଛ ସବୁ ବଡ଼ ବଡ଼ ଥିଲା ଆମ ଦେଖିବାରେ, କିନ୍ତୁ ବର୍ତ୍ତମାନ ସବୁ ବହୁତ ଗୋଟେ ନଷ୍ଟ ହେଇ ମରିକି ସରିଯାଇଛି। କିନ୍ତୁ ଏଇ ବହୁତ ଫାଙ୍କା ହେଇଯାଇଛି। ତେଣୁକରି ଏଇ ଫାଙ୍କା ଜାଗାରେ ପୁନର୍ ସେଇ ପୂର୍ବ ସ୍ଥିତି ଆଣିବା ପାଇଁ ଏଇ ବୀଣାପାଣି ପିଲାମାନଙ୍କ ସହଯୋଗରେ ଏଇ ଗଛ ସବୁ, ଭଲ ଭଲ ଗଛ ସବୁ, ଦେଶୀୟ ଔଷଧୀୟ ଗଛ ଯେଉଁ ଲଗେଇଛନ୍ତି ବହୁତ, ତା ସହିତ ତାକୁ ନଷ୍ଟ ନ ହେବ ଯେପରି ଚତୁର୍ଦିଗରେ ତାର ବାଡ଼ ଘେରାଉ କରି ରଖିଛନ୍ତି। ଯାହା ହଉ, ବୀଣାପାଣି ଏଇ ପିଲାମାନଙ୍କର ଗୋଟେ ସିଦ୍ଧାନ୍ତ ରହିଛି, ଏଇ ଗଛ ଆରମ୍ଭ କରିବା ସଙ୍ଗେ ସଙ୍ଗେ ପୂର୍ବ ବୃକ୍ଷରୋପଣ ପାଇଁ ତା ଗୋଟେ ଭଲ ପ୍ରସ୍ତାବ ରଖିଛନ୍ତି। ମାନେ ଏଇ ଗାଁରୁ ଯେଉଁ ଝିଅମାନେ ଶ୍ୱଶୁର ଘରକୁ ଯିବେ, ତାଙ୍କୁ ଏଇ ବୀଣାପାଣି ସଂଘ ତରଫରୁ ମାଗଣାରେ 5ଟା ଗଛ ଦିଆଯିବ ଏବଂ ସେ ଯାଇକି ତାଙ୍କ ଶ୍ୱଶୁର ଘର ଗାଁରେ ସେ ନିଜ ଏରିଆ କିମ୍ବା ଯେକୌଣସି ଜାଗାରେ ସେ ଲଗେଇବ। ତା ସହିତ ଏଇ ଗାଁକୁ ଯେଉଁମାନେ ନୂଆ ହେଇକିରି ବୋହୂ ହେଇକିରି ଆସିବେ, ତାକୁ ମଧ୍ୟ ମାଗଣାରେ 5ଟା ଗଛ ଦିଆଯିବ। ସେ ଏଇ ଗାଁର ନିଜ ଜାଗାରେ କିମ୍ବା ଅନ୍ୟ ଯେକୌଣସି ଜାଗାରେ 5ଟା ଗଛ ଲଗାଇବା ପାଇଁ ସିଦ୍ଧାନ୍ତ ନିଆଯାଇଛି ବୀଣାପାଣି ଏଇ ସଂଘ ତରଫରୁ।
ମୋ ନାଁ ଦୈତାରୀ ମାହାତ।
ଏ ଯେଉଁ ପାନପଶି ଗ୍ରାମରେ ଇଏ ହେଉଛି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସିନ୍ଦୁରଗୌରୀ। ପୂର୍ବରୁ ଶାଳର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ଦେଖୁଛନ୍ତି?
ପୂର୍ବରେ ବହୁତ ସୁନ୍ଦର ଥିଲା, ଏବେକୁ ଆଉ ବହୁତ ଗଛ ପଛ ମରିକରି ସବୁ ନଷ୍ଟ ହେଇଗଲା, ପଦା ହେଇଗଲା। ତେଣୁ ଆମର ଆଉ କୌଣସି ଉପାୟ ଦିଶିଲା ନାହିଁ ଏଠି ସାରରେ ନାଇଁ ବଡ଼େ। ଆମେ ଗାଁ ବାଲା ସମସ୍ତେ ବସିକରି ଗୋଟେ ମିଟିଂ କରି କରି କ୍ଲବ୍ ପିଲା କହିଲେ ଆମେ ଗଛ ଲଗେଇଦେମୁ। ଗଛ ଲଗେଇମୁ ବୋଲି କହିଲେ ଯେତେବେଳେ ଆମେ ରାଜି ହେଲୁ ସମସ୍ତେ, ଲଗାଉ ତାହେଲେ ବୋଲି କହିଲୁ। ଆଉ ପିଲାମାନେ ସମସ୍ତେ ଜୁଟି କରି ଗଛ 5-7 ହଜାର ଖଣ୍ଡେ ଗଛ ବି ଲାଗିଯାଇଛି। ତାର ଆଣିକି ସବୁ ଚାରିଆଡ଼େ ଘେରାଉ କରିଦେଇଛନ୍ତି। ଆଉ ପିଲାମାନେ ଏତେ ସୁନ୍ଦର ସଜେଇ କରି ଏ ବଗିଚାଟାକୁ କରିଲା ଏମିତି କରିଦେଇଛନ୍ତି। ଆଉ ଖାଲି ଫୁଲ ଗଛ, ଏଟା ସେଟା ଗଛ, ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି ପିଲା। ଗୋଟେ ମିଟିଂ ହେଇଥିଲା ଦିନେ ଦିନେ 2 ଦିନ ମିଟିଂ ହେଲା ଆମର। 3 ଦିନ କର ଆମର ମିଟିଂରେ ପାସ୍ ହେଲା ଯେ ଆମର ଗଛ ଲଗେଇବା, ଏଇ ଶାଳ ଭିତରେ ଆମର ଗଛ ଲଗେଇବା। ଗଛ ଲଗେଇବା ହେତୁ ଆମେ ତ 1 ତାରିଖରୁ ଆମର ଗଛ ଲଗେଇବାର କଥା ହେଇଥିଲା, କିନ୍ତୁ ଆମେ ଦହରିକୁ ଟିକେ ଆଣି ନାଇଁ ପାରିକରି, ଦହରି ଆସିକରି ଟିକେ ପାଣି ନାଇଁ କରିବାରୁ ଆମେ କରିପାରିଲୁ ନାହିଁ, ଟିକେ ଡେରି ହେଇଗଲା। ଯାହା ହଉ, ଆମେ ଏଇ 6 ତାରିଖ ଭିତରେ ଆମେ ଆଜି କାମ ଆରମ୍ଭ କରିଦେଇଯାଇଛୁ। ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଦୟାକରି ଏଠି ଆସି ସମସ୍ତେ ଯୋଗ ଦିଅନ୍ତୁ।
ବଲ୍ଲଭ ଭାଇ, ଆଉ କୁଆଡ଼େ ଆସିଥିଲେ?
ତ ମୁଁ ଡ୍ୟୁଟିରେ ସବୁବେଳେ ରୁହେ, ଟାଇମ୍ ଦେଇପାରେ ନାହିଁ। ଆଜି ଗାଁକୁ ଆସିଥିଲି। ଗାଁକୁ ଆସିକି ଦେଖିଲି ଆମର ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି, ଗଛ ଲଗା। ତ ମୁଁ ବି ଆସିକି ସେଥିରେ ଯୋଗ ଦେଇଛି। ଆଉ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ବି ସମସ୍ତେ ଆସିକି କିଛି କିଛି ନିଜର ଟାଇମ୍ ଦେଇପାରିଲେ ଗୋଟେ ମହତ୍ କାର୍ଯ୍ୟ ପାଇଁ କିଛି ତାଙ୍କର ପୁଣ୍ୟ କରିବ ବୋଲିକି ମୁଁ ଭାବୁଛି। ଆଉ ମୋର ତରଫରୁ ଅନୁରୋଧ, ତ ସମସ୍ତେ ଆସିକି କିଛି କିଛି ଟାଇମ୍ ଦେଇକରି ନିଜର।
ଗୋଟେ ପରିଚୟ ରଖିବେ।
ମୋ ନାମ ପୁରୁଷୋତ୍ତମ ମହାନ୍ତ, ଗ୍ରାମ ପାନପଶି, ପୋଷ୍ଟ ଅଫିସ ବଡ଼ନଗଡ଼ି, ଜିଲ୍ଲା କେନ୍ଦୁଝର।
ଏ ଯେଉଁ ପାନପଶି ଗ୍ରାମ ଶାଳରେ ଏଠି କ'ଣ ସବୁ ମୌଳିକ ଅସୁବିଧା ରହିଛି?
ଏଠି କହିଲେ ପୂର୍ବରୁ ଆମର ଶାଳରେ ବହୁତ ଗଛ ଥିଲା। ସେ ଗଛ ଗୁଡ଼ିକ ବହୁତ କିଛି ମରି ପଚି ସଢ଼ିଗଲାଣି। ତେଣୁ ଆମର ଗ୍ରାମରେ ଗୋଟେ ମିଟିଂ କ୍ଲବ୍ ପିଲା ପ୍ଲସ୍ ଆମର ଉଭୟ ଗ୍ରାମବାସୀ ସମସ୍ତେ ବସିଥିଲୁ। ଏଥିରେ ସିଦ୍ଧାନ୍ତ ହେଲା ଯେ ଆଉ ଶାଳ ପାଇଁ କିଛି ଗଛ ଲଗାଯିବ ଏବଂ ତା ରକ୍ଷଣାବେକ୍ଷଣ ଭଲ ଭାବରେ କରାଯିବ ବୋଲି ସିଦ୍ଧାନ୍ତ ହେଲା। ଆଉ
କ'ଣ ଅସୁବିଧାର କ'ଣ ରହିଛି?
ଅସୁବିଧା କହିଲେ ଏଥିରେ ଅବଶ୍ୟ ଗଛ ଗୁଡ଼ା ତ ଲଗା ହେଇ ସରିଯାଇଛି, କିନ୍ତୁ ଏଥିପାଇଁ ଗୋଟେ ନଳକୂପ ହେଲେ ଗୋଟେ ଭଲ ହୁଅନ୍ତା ଏବଂ ଏ ନଳକୂପ ହେଲେ ଏ ଗଛ ପାଇଁ ପାଣି ବି ଦେଇ ହୁଅନ୍ତା ଏବଂ ଏଇ ପାଖ ପଡ଼ିଶାର ବି ପାଣି ଅସୁବିଧା ଅଛି, ଏ ସାହିବାଲା ବି ଉପକୃତ ହୁଅନ୍ତେ ଏ ନଳକୂଅରୁ। ଆଉ।
ଆପଣମାନେ ଶୁଣୁଥିଲେ ଏ ଗ୍ରାମର ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା, ମା ବୀଣାପାଣି ଯୁବକ ସଂଘର ସଦସ୍ୟମାନଙ୍କ କିଛି ପ୍ରତିକ୍ରିୟା ଏବଂ ଦେହରି ମଧ୍ୟଙ୍କର କିଛି ପ୍ରତିକ୍ରିୟା। ଏଇ ଗ୍ରାମର ମା ସିନ୍ଦୁରଗୌରୀ ଯେଉଁ ଶାଳ ରହିଛି, ପୂର୍ବେ ଏଠି ବହୁତ ଘଞ୍ଚ ଜଙ୍ଗଲ ଥିଲା ଏବଂ ବଡ଼ ବଡ଼ ବୃକ୍ଷମାନ ଥିଲା। ସମୟକ୍ରମେ ତାହା ଲୋପ ପାଇଯିବା ହେତୁ ଶାଳର ପଦମର୍ଯ୍ୟାଦା ହାନି ହେଇଥିଲା। ଯାହା ହଉ, ମା ବୀଣାପାଣି ଯୁବକ ସଂଘର ସଦସ୍ୟମାନେ ଆଗଭର ହୋଇ ପୁଣି ଥରେ ଏଇ ଶାଳକୁ ନୂତନ ବୃକ୍ଷରୋପଣ କରି ତାର ଚତୁଃପାର୍ଶ୍ୱରେ ବାଡ଼ ଆବଦ୍ଧ କରିଛନ୍ତି। ଆଉ ଏକ ଖୁସିର କଥା ଯେ ଏଇ ଗ୍ରାମରେ ଏକ ମା ବୀଣାପାଣି ଯୁବକ ସଂଘ ଏକ ନୂତନ ନୀତି ନିର୍ଦ୍ଧାରଣ କରିଛନ୍ତି ଯେ ଏଇ ଗ୍ରାମର ଯେଉଁ ଝିଅମାନେ ଅଛନ୍ତି, ସେମାନେ ତାଙ୍କର ବାହାଘର ହୋଇଗଲା ବେଳକୁ ମା ବୀଣାପାଣି ଯୁବକ ସଂଘ ତାଙ୍କୁ 5 ଗୋଟି ଗଛ ଯୌତୁକ ଆକାରରେ ପ୍ରଦାନ କରିବ। ସେଇ ଗଛ ଗୁଡ଼ିକ ନେଇ ତା ଶ୍ୱଶୁର ଘରେ ନିଜ ନିଜ ଜାଗା ହେଉ କିମ୍ବା ଗ୍ରାମର ସର୍ବସାଧାରଣ ଜାଗାରେ ସେ ରୋପଣ କରିପାରିବ। ଏବଂ ଅନ୍ୟ ଗାଁର ଝିଅ ଯେତେବେଳେ ଏ ଗାଁକୁ ବୋହୂ ହେଇକି ଆସିବ, ତାକୁ ମଧ୍ୟ ଏଇ ମା ବୀଣାପାଣି ଯୁବକ ସଂଘ ତାକୁ ମଧ୍ୟ 5ଟି ଗଛ ପ୍ରଦାନ କରିବ ଏବଂ ସେଇ ଗଛ ମଧ୍ୟ ସେ ନିଜ ଜାଗା ହେଉ କିମ୍ବା ଗ୍ରାମାଞ୍ଚଳ ଜାଗାରେ ରୋପଣ କରି ତା ତତ୍ତ୍ୱାବଧାନ ନେବ। ଆଉ ଏକ ବଡ଼ ଅସୁବିଧାର କଥା ରହିଛି ଯେ ଏଇ ଶାଳରେ ଆମର ପାନୀୟ ଜଳର ଘୋର ଅସୁବିଧା ଦେଖାଦେଇଛି। ଏଠି ଆମର ବିଭିନ୍ନ ପ୍ରକାର ପୂଜା ପାଠ ହୁଏ, ସେହି ସକାଶେ ଏଠି ପାନୀୟ ଜଳ ଆବଶ୍ୟକ ରହିଛି ଏବଂ ଏ ଯେଉଁ ଗଛ ରୋପଣ କରାଯାଇଛି, ଏଥିରେ ମଧ୍ୟ ଜଳସିଞ୍ଚନ କରିବା ପାଇଁ ପାଣିର ଆବଶ୍ୟକ ରହିଛି। ଏଠି ଯଦି ଏକ ନଳକୂପ ଖୋଳନ କରାଯାଆନ୍ତା, ତାହେଲେ ଏ ଗ୍ରାମବାସୀ କିମ୍ବା ଏଇ ଶାଳର ଉନ୍ନତିକରଣ ହୋଇପାରନ୍ତା। ଆଉ ଏକ କଥା, ଏଠି ଏକ ମଣ୍ଡପର ଆବଶ୍ୟକତା ରହିଛି। ଯେଉଁ ମଣ୍ଡପ ହେଲେ ଏଠି ଆମର ଯେଉଁ ପୂଜା ହୁଏ, ପୂଜା ସମୟରେ ଗ୍ରାମବାସୀମାନେ ସେଠି ବସିକିରି ବିଭିନ୍ନ ପ୍ରକାର ଆଲୋଚନା କରିପାରନ୍ତେ। କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।